ଭୂସ୍ଖଳନ ଦେଖନ୍ତୁ, ତାହାକୁ ଆମେ ଇଂରାଜୀରେ ଲ୍ୟାଣ୍ଡସ୍ଲାଇଡ୍ ବୋଲି କହିଥାଉ। ଏବଂ ଠିକ୍ ଭାବରେ ଆପଣ କହିଛନ୍ତି, ଗଜପତି ଜିଲ୍ଲାରେ ଅନେକ ଭୂକମ୍ପ ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଅଛି ଏବଂ ସରକାରଙ୍କର ଚିହ୍ନଟ ଅନୁସାରେ ଆମମାନଙ୍କର 129 ଗୋଟି ଭୂକମ୍ପ ପ୍ରବଣ, ଭୂସ୍ଖଳନ ପ୍ରବଣ ଅଞ୍ଚଳ ଅଛି। ଏବଂ ଭୂସ୍ଖଳନ ଗଜପତି ଜିଲ୍ଲାରେ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ଅଧିକ ଆମେ ଦେଖିବାକୁ ପାଇଥାଉ। ଏବଂ ଆମେ ମୁଖ୍ୟ କେତେ ଗୋଟି ବ୍ଲକ ଗୁଡ଼ାକର ମୁଁ ନାମ ନେବାକୁ ଚାହେଁ, ଯଥା ନୂଆଗଡ଼, ଗୋସାଣୀ, ଉଦୟଗିରି, ଗୁମ୍ମା, ରାୟଗଡ଼, କାଶୀନଗର, ମୋହନା ଇତ୍ୟାଦି ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କର ଅତ୍ୟଧିକ ପାହାଡ଼ ସମ୍ପର୍କିତ କାର୍ଯ୍ୟକଳାପ, ଯଥା କୃଷି କାର୍ଯ୍ୟ, ପୋଡ଼ୁ ଚାଷ, ଜଙ୍ଗଲରେ ନିଆଁ ଲଗାଇବା ଏବଂ ବିଭିନ୍ନ ପ୍ରକାରର ଅର୍ଥନୈତିକ ଉଦ୍ଦେଶ୍ୟରେ ଜଙ୍ଗଲ ନଷ୍ଟ କରିବା ଯୋଗୁଁ ଯେତେବେଳେ ବୃଷ୍ଟିପାତ ହୁଏ, ସେଇ ବୃଷ୍ଟିପାତ ହେବା ଦ୍ୱାରା ଯେହେତୁ ବୃକ୍ଷଲତା ଗୁଡ଼ିକର ଅଭାବ ଯୋଗୁଁ ଆମମାନଙ୍କର ଜଙ୍ଗଲର ମାଟି କ୍ଷୟ ହୋଇଥାଏ ଏବଂ ସେ ମାଟି ତଳକୁ ଖସିବାଟାକୁ ହିଁ ଭୂସ୍ଖଳନ ବୋଲି କୁହାଯାଏ। ଏବଂ ଆମମାନଙ୍କର ଅନ୍ୟାନ୍ୟ କାରଣମାନଙ୍କ ମଧ୍ୟରେ ମାନବୀୟ କାରଣ ମୁଖ୍ୟ ଭୂମିକା ନିର୍ବାହ କରିଥାଏ ଭୂସ୍ଖଳନ ନିମନ୍ତେ। ଗଜପତି ଜିଲ୍ଲାରେ ଅନେକ ପାହାଡ଼କୁ ଦେଖିଲେ ଆପଣମାନେ ଜାଣୁଥିବେ, ଅନେକ ପାହାଡ଼ରେ ପଥର କଟା ଚାଲିଛି, ଗ୍ରାନାଇଟ୍ କଥା ଚାଲିଛି ଏବଂ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ଚାଲିଛି। ତଦ୍ୱାରା ପରିବେଶ ନଷ୍ଟ ହେବା ସଙ୍ଗେ ସଙ୍ଗେ ଆମମାନଙ୍କର ଗଡ଼ାଣିଆ ଭୂମି ଆମମାନଙ୍କର ବୃକ୍ଷହୀନ ହେବା ଯୋଗୁଁ, ବୃକ୍ଷ ଗୁଡ଼ାକର ଚେର ଗୁଡ଼ାକ ମାଟିକୁ ଜାବୁଡ଼ି ନ ଧରିବା ଯୋଗୁଁ ଅଳ୍ପ ବୃଷ୍ଟିପାତ ହେଲେ ସେହି ମାଟି ବା ସେହି ପଥର ଗୁଡ଼ିକ ତଳ ମୁହାଁ ହେଇ ଖସି ଆସେ ଏବଂ ସେଥିପାଇଁ ଭୂସ୍ଖଳନ ଆମମାନଙ୍କର ଗଜପତି ଜିଲ୍ଲାରେ ଅନେକ ମାତ୍ରାରେ ହୋଇଅଛି। ଅନେକ ଅନ୍ୟ କାରଣମାନଙ୍କ ମଧ୍ୟରେ ଆମମାନଙ୍କର ଭୂସ୍ଖଳନ ପ୍ରବଣ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଯଦି ଭୂକମ୍ପନ ମଧ୍ୟ ହୋଇଥାଏ, ଆମମାନଙ୍କର ବୃକ୍ଷଲତାହୀନ ପାହାଡ଼ ପଥର ଗୁଡ଼ାକ ବେଷ୍ଟିତ ପାହାଡ଼ ଗୁଡ଼ାକରେ ଯଦି ଭୂକମ୍ପନ ହୁଏ, ତେବେ ମଧ୍ୟ ଆମେ ଭୂସ୍ଖଳନ ଦେଖିବାକୁ ପାଇଥାଉ। ଆଉ ଭୂସ୍ଖଳନ ହେଲେ ଗୋଟିଏ ଭୟ ରହିଥାଏ ଯେ ପାହାଡ଼ ତଟଦେଶରେ ଥିବା ଯାତାୟାତ ରାସ୍ତା, ସଡ଼କ ପଥରେ ଯାତ୍ରୀମାନେ ଯିବା ଆସିବା କରିବା ସମୟରେ ଅନେକ ବିପଦ ଯାତ୍ରୀମାନଙ୍କ ନିକଟରେ ରହିଥାଏ। ଏବଂ ତେଣୁ ସରକାର ଯେହେତୁ ଲୋକମାନଙ୍କର ସୁରକ୍ଷା ଚାହୁଁଛନ୍ତି, ଜଙ୍ଗଲର ଏବଂ ପାହାଡ଼ର ସୁରକ୍ଷା ଚାହୁଁଛନ୍ତି, ତେଣୁ ସରକାର କିଛି ଭୂସ୍ଖଳନକୁ ରୋକିବା ନିମନ୍ତେ କିଛି କାର୍ଯ୍ୟ ହାତକୁ ନେଇଛନ୍ତି, ଯଥା ଆମମାନଙ୍କର ବିଭିନ୍ନ ଯୋଗାଯୋଗ କମିଟି ଦ୍ୱାରା କୋଅର୍ଡିନେସନ ମିଟିଂସ୍ ଗୁଡ଼ାକ କରି ଆମମାନଙ୍କର ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା, ବିଡ଼ିଓ ତହସିଲଦାରମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ଚିହ୍ନଟ କରି ବାର୍ବଡ ୱାରିଂ ମଧ୍ୟ କରାଯାଉଛି ଏବଂ ଗଛ ମଧ୍ୟ ଏଫରେଷ୍ଟେସନ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନତା କରାଯାଉଛି ଯେ ବୃକ୍ଷ ବା ଜଙ୍ଗଲ ନଷ୍ଟ ନ କରିବା ପାଇଁ ବୋଲି। ଏବଂ ଆମମାନଙ୍କର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଆମେ ଅସଡିମା ବୋଲି କହୁଛୁ, ସେ ଅଷ୍ଟମା ସହିତ ଆମର ଅମୃତ ବିଦ୍ୟାପୀଠ ଆମମାନଙ୍କର ସହିତ ତାଙ୍କର ଗୋଟେ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ କରାଯାଇଛି, ଏମଓୟୁ କରାଯାଇଛି। ଆଉ ସେମାନେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ସେମାନେ ଅକ୍ଷରେ ଅକ୍ଷରେ ବିଭିନ୍ନ ଅଞ୍ଚଳକୁ ନିଜେ ଯାଇ ସରକାରଙ୍କର ସେବକମାନଙ୍କୁ ପଠାଇ ସେମାନେ ସେହି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଗୁଡ଼ିକୁ ସେମାନେ ସୁରକ୍ଷା ଦେବା ନିମନ୍ତେ ଯାହା କିଛି ସରକାରଙ୍କ ତରଫରୁ କାର୍ଯ୍ୟ କରାଯାଇପାରେ, ସେ କାର୍ଯ୍ୟ ଗୁଡ଼ାକ କରିବା ପାଇଁ ହାତକୁ ନେଇଛନ୍ତି। କହିବା ଛଳରେ ମୁଁ କହେ, ଗଜପତି ଜିଲ୍ଲାରେ 2018 ମସିହାରେ ଅତ୍ୟଧିକ ସବୁଠାରୁ ଭୂସ୍ଖଳନ ଅତ୍ୟଧିକ ମାତ୍ରାରେ ହୋଇଥିଲା। ତାହାର ଭୌଗୋଳିକ କାରଣ ହେଲା ଆମମାନଙ୍କର ସାଇକ୍ଲୋନ ତିତଲି ବୋଲି ହେଇଥିଲା ଏବଂ ଅତ୍ୟଧିକ ବୃଷ୍ଟିପାତ ଯୋଗୁଁ, ବୃକ୍ଷହୀନତା ଯୋଗୁଁ ସମସ୍ତ ପାହାଡ଼ିଆ ଅଞ୍ଚଳ, ଯେହେତୁ ଗଜପତି ଏକ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳର ମାଟି ଏବଂ ବଡ଼ ବଡ଼ ପଥର ଖସି ଆସିଥିଲା ଏବଂ ତଦ୍ୱାରା ପାଖାପାଖି 50 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 1003 ପଶୁପକ୍ଷୀ ମଧ୍ୟଙ୍କର ମୃତ୍ୟୁ ଘଟିଥିଲା ଏବଂ 71,834 ଲୋକ ଗୃହହୀନ ହୋଇଥିଲେ।
ତେଣୁ ଆମେ ଏଇ ଆକଳନରୁ, ଆମେ ସରକାରଙ୍କର ତଥ୍ୟ ବା ଆକଳନରୁ ଆମେ ଜାଣିବାକୁ ପାଉଛୁ ଯେ ଗଜପତି ଜିଲ୍ଲାରେ କେତେ ପାହାଡ଼ ପର୍ବତ ଘେରା, ଲୋକମାନେ କେତେ ଭୂସ୍ଖଳନ କୁ ଡରିକି ଅଛନ୍ତି, ଭୂସ୍ଖଳନ ପ୍ରବଳ ଅଞ୍ଚଳ ଯେ ଏତେ ମାତ୍ରାରେ ଅଛି, ତାହାକୁ ଆମେ ସରକାରଙ୍କର ଯୋଉ ଚେଷ୍ଟା, ସେଠି ଆମମାନେ ଲୋକମାନେ ସହଯୋଗ କରିବା ଆବଶ୍ୟକ ଏବଂ ଆମେ ନିଜକୁ ନିଜେ ଅଣ୍ଟା ଭିଡ଼ିବା ଯେ ଆମମାନଙ୍କର ପାହାଡ଼ ପରିବେଶ ଜଙ୍ଗଲକୁ ଯଦି ଆମେ ନଷ୍ଟ କରିବା, ତାହେଲେ ପରିବେଶ ମଧ୍ୟ ଆମର କ୍ଷତି କରିବ। ତେଣୁ ଏହା ଆମମାନଙ୍କର ନିହାତି ଲୋକମାନଙ୍କର ଜାଣିବା ଆବଶ୍ୟକ ଯେ ପରିବେଶ ସହିତ ଆମେ ଯଦି ଖାପ ଖୁଆଇ ଚଳିବା, ପରିବେଶ ମଧ୍ୟ ଆମ ସହିତ ଖାପ ଖୁଆଇକି ଚଳିବ।